ଯେଉଁମାନଙ୍କୁ ବାକ୍ୟ ଜଣା, ଯେଉଁମାନେ ବେଶୀ ବୁଦ୍ଧି ଜ୍ଞାନ ଥିବା ଲୋକମାନେ, ସମାଜର ବଡ଼ ବଡ଼ ଲୋକମାନେ, ସେମାନେ ଡୁବନ ନେବାକୁ ଆସୁଛନ୍ତି। ଏଇଟା ଦେଖିକରି ବାପ୍ତିଜକ ଯୋହନ କିଛି ବୋଲି କହୁଛନ୍ତି, ରେ କାଳ ସର୍ପର ବଂଶ।
ବଂଶ।
ଆମେ ଯଦି ବଡ଼ ଲୋକ ଯଦି ଆମର ମଣ୍ଡଳୀ କାଲେ କେମିତି ଭାବୁଛୁ? ଆମେ ଟିକେ ମହାଜନ ଲୋକ, ବେଡ଼ା କୁଡ଼ା ଥିବା ଲୋକ, ଚାଷବାସ କରିବା ଲୋକ, ଧନୀ ଲୋକ ଯଦି ଆମର ଚର୍ଚ୍ଚରେ ଆସିବ, ଆରେ ଆଜ୍ଞା, ମୁଁ ସେ ଡୁବନି ବେଲା ଆମେ କିଛି ବୋଲିଥାନ୍ତୁ, ଶ୍ରଦ୍ଧା ହେଇଥାନ୍ତୁ। ଦେଖ, ହଁ? ଆମର ପାର୍ଟି ଆସିଲ ଲୋକେ କେତେ ବଡ଼ ବଡ଼ ଲୋକମାନେ ଆଇଲାନି, ବୋଲେରୋ ଲୋକ ଆଇଲାନି, ଗାଡ଼ି ଚେକି ଆଇଲାନି, ସୁନାବାନା ପିନ୍ଧି ଆଇଲାନି, କେତେ ପାଠ ସାଠ ପଢିଲା ଲୋକମାନେ ଆସିକରି ଡୁବନ ନେଇକରି ଆମର ମଣ୍ଡଳୀ ଲୋକ ଆସୁଛନ୍ତି। କିନ୍ତୁ ଏଠି ବାପ୍ତିଜକ ଯୋହନ କଣ ବୋଲି କହୁଛନ୍ତି? ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା? ତାର ମାନେ କିସଟା? ଆଗାମୀ ସମୟରେ ଗୋଟେ କ୍ରୋଧ ଅଛି। ଯଦି ଜଣେ ଲୋକ ମନ ପରିବର୍ତ୍ତନ କରୁନାହିଁ, ଜଣେ ଲୋକ ପାପରୁ ଫେରୁନାହିଁ, ଜଣେ ଲୋକ ମନ୍ଦତାରୁ ଫେରୁନାହିଁ, ଜଣେ କୁକର୍ମରୁ ଫେରୁନାହିଁ, ତାହେଲେ କଣ ହବ? ସେ ଦଣ୍ଡର ପାତ୍ର। ତାର ପାଇଁ ଦଣ୍ଡ ଥୁଆ ହେଇଛି, ପ୍ରଭୁଙ୍କର କ୍ରୋଧ ଥୁଆ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଭାବନ୍ତୁ ନାହିଁ ଲୋକମାନେ ଯାହା ବି କରିଛନ୍ତି ବର୍ତ୍ତି ଯିବେ ବୋଲି କରି। ମଣିଷ ଜୀବନ ଆମେ ଯାହା ବି କରିପାରିବା, ଯାହା ବି ଖାଇପାରିବା, ଯେମିତି ଜୀବନ କାଟି ପାରିବା, କିନ୍ତୁ ଶେଷରେ ତାର ବିଚାର ମିଶା ଅଛି। ଅଛି କି ନାଇଁ ପିଲାମାନେ? ତମ ବର୍ଷ ଯାକ କେମିତି ପାଠ ପଢୁଛ ଯାଇ ଆସେ ବର୍ଷ ଶେଷରେ ପରୀକ୍ଷା ହେବ।
ନାହିଁ।
ହେଲା ପରେ ପାସ୍ ତ ପାସ୍, ନହେଲେ ଆଇବା କଥା, ଗାଁକୁ ବାହାରି ଆଇବା କଥା। କେତେ ପିଲା ଦେଖନ୍ତୁ, ଭଲ ପାଠ ପଢୁଥିଲେ, କିନ୍ତୁ ପରୀକ୍ଷା ବେଳକୁ ପରୀକ୍ଷା ଅଛି। ପ୍ରତ୍ୟେକ ଲୋକ ତାର ଜୀବନର ଶେଷରେ ଗୋଟେ ପରୀକ୍ଷା ଅଛି। ସେ ପରୀକ୍ଷାରେ ଯଦି ପାସ୍ ହେଲା ସ୍ୱର୍ଗେ ଯିବ, ନହେଲେ ତ ସେଇଟା ସେ ପରୀକ୍ଷା କଣ? ଏବେ ଜୀବନ ସାରା ତାର ଜୀବନରେ କରୁଥିବା କାମ ଗୁଡା, ସେ ପବିତ୍ର ଜୀବନ କାଟୁଛି ନା ପାପରେ ଜୀବନ କାଟୁଛି, ସେ କେମିତି ଜୀବନ କାଟୁଛି, ଏଇଟା କଣ ହବ? ଶେଷରେ ତାର ବିଚାର ହେବ। ତ ଏଠି ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି? ଏ ବାକ୍ୟ ଦ୍ୱାରା ଆମେ ବୁଝିବା ଦରକାର ଯେ ଜଣେ ଲୋକ ଯଦି ପାପ କରୁଛି, ସେ କ୍ରୋଧର ଶିକାର ହେବ। ଲେଖାଯାଉଛି କଣ? କିନ୍ତୁ ଫାରୁସୀ ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ଚେତନା ଦେଲେ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଗୋଟେ ସମୟ ଆସୁଛି ପ୍ରଭୁଙ୍କର କ୍ରୋଧ ପ୍ରକାଶ ହେବା ପାଇଁ। ଏ ବର୍ଷ ଭାରତରେ କହିଲେନି, ଓଡ଼ିଶାରେ ପୁଣି ବେଶୀ ଗରମ ଥିବ। କୋଉଠି ଗରମ? ଓଡ଼ିଶା। ଦିଲ୍ଲୀରେ ନାହିଁ, ଆନ୍ଧ୍ରାରେ ନାହିଁ, ତାମିଲନାଡୁ ନାହିଁ, କୋଉଠି?
ଓଡ଼ିଶାରେ।
ଓଡ଼ିଶା। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ପୃଥିବୀ ଉପରେ ଭୟଙ୍କର ଭୟଙ୍କର ପରିସ୍ଥିତି ଆସୁଛି। ଏଟା ଗୋଟେ ଗରମ ବୋଲି ମୁଁ କହିଲି, କିନ୍ତୁ ଦୁଃଖର ବିଷୟ କଣ? ଆଗାମୀ ସମୟରେ ପୃଥିବୀ ଆମେ ରହିଲା ଭଳିଆ ନଥିବ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଆଗାମୀ ସମୟରେ ପ୍ରଭୁଙ୍କର କ୍ରୋଧ ପ୍ରକାଶ ଦେବା ପାଇଁ ଯାଉଛି। ଆଉ ପ୍ରଭୁଙ୍କର କ୍ରୋଧ ଆସିଲା ବେଳକୁ ବାଇବଲ ଗୋଟେ ପଦ କଥା କହୁଛି, ଖୋଲିକରି ପଢନ୍ତୁ ଟିକେ ମୋ ପାଇଁ। ସିଫନୀୟ 1 ପର୍ବ 18 ପଦ। ସିଫନୀୟ ତାର 1 ପର୍ବ 18 ପଦ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ
ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ସେମାନଙ୍କ ରୂପା ସେମାନଙ୍କ ସୁନା ହଁ, ସିଧା ସିଧା ଲେଖା ହେଇଛି ସୁନା ହେଲେ। ପ୍ରଭୁ ଯେତେବେଳେ ରିସା ହେବେ, ପ୍ରଭୁ ଯେତେବେଳେ ଦଣ୍ଡ ଦେବେ, ସେତେବେଳେ ସେମାନଙ୍କ ସୁନା କି ସେମାନଙ୍କ ରୂପା କାମରେ ଆଇବ ନାହିଁ। ମୁଁ ସକାଳେ କହୁଥିଲି, ଏବେ ପାଟାକା ବଡ଼, ଚାକିରି ବଡ଼, ଡାବୁ ବଡ଼, ବେଡ଼ା କୁଡ଼ା ବଡ଼ ଏବେ। କିନ୍ତୁ ପ୍ରଭୁ ଯୋଉଦିନ ବିଚାର କରିବେ, ସେଦିନ ତମର ସୁନା କି ତମର ଟଙ୍କା, ତମର ବେଡ଼ା, ତମର ଚାଷବାସ କିଛି କାମରେ ଆଇବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯେତେବେଳେ କ୍ରୋଧ କରିବେ, ସେଇ ସମୟରେ ମନେ ରଖିଥାନ୍ତୁ, ଆପଣଙ୍କର କିଛି ବିଷୟ କାମରେ ଆସିବ ନାହିଁ। ଆଗାମୀ ସମୟରେ ପୃଥିବୀ ଉପରେ ପ୍ରଭୁଙ୍କର କ୍ରୋଧ, ପ୍ରଭୁଙ୍କର ବିଚାର, ପ୍ରଭୁଙ୍କର ଦଣ୍ଡ ଆସିବା ପାଇଁ ଯାଉଛି। ସେଇ ସମୟରେ ମନୁଷ୍ୟର ଯେତିକି ଉପାର୍ଜନ କରିଥିବା ଧନ ସମ୍ପତ୍ତି ତାର କାମରେ ଆସିବ। ଏବେ କାମରେ ଆସିବ। ଏବେ ଡାବୁ ବେଶୀ କାମରେ, ପଇସା ବୋଲେ ସବୁ। ଏବେ ଦେଖିବେ ବିଜାତି ମାନେ ଡାବୁকে ଆଗେ ପୂଜା କରିବେ କି ଆଉ ବହୁ। ଏବେ।
ଏବେ ଚୁମଚାଟ କରିବା ଛାଡ଼ିଲେ କରୋନା ଡରରେ, ନାଇଁ ଦୂରରୁ କରୁଛନ୍ତି କାହିଁକି? ନହେଲେ ପ୍ରଥମ ଡାବୁ ମିଳିବ ତାକୁ ଚୁମଚାଟ ତାଙ୍କର ସେଟା ତ ଏ ମାଛ ବାଲି ମାନେ ଦେଖିବା, ମାଛ ବିକବା ଲୋକମାନେ ସେ ଡାବୁକେ ଧରିକି ସେ ଆଗେ ପନକିକେ ଛୁଆଇବେ, ତାପରେ ସେ ମାଛକେ ଛିଆଇବେ, ତାପରେ କିନ୍ତୁ ସେ ମାଛ ବାଲି ମାନଙ୍କର ଡାବୁ ମିଶା ମାଛ ମାଛ ଗନ୍ଧ, ତାଙ୍କର ମୁଣ୍ଡ ମିଶା ମାଛ ମାଛ ଗନ୍ଧ, ତାଙ୍କ ଲୁଗା ମିଶା ମାଛ ମାଛ ଗନ୍ଧ। ତ ଜେନେ ଗଲେ ମାଛ ମାଛ ଆଗା ବଟେଇ ମନେ ଦେଖିଲେ ଏମିତି ଗନ୍ଧ ନାହିଁ। ବସ୍ ଆଣିଲା ବେଳକୁ ଯଦି ମାଛ ବାଲି ଚେଙ୍ଗଲା ବେଳେ ଗନ୍ଧ ପୁରା ପୋଡ଼ି ମାନେ କେବେ ଗାଧଉଛନ୍ତି କି ତାଙ୍କେ ଜାଣା। ସେ ହାତେ ମାଛ କାଟୁଥିବେ, ମୁଣ୍ଡ କୁଣ୍ଡାଇଲେ ବୋଲେ ସେ ହାତେ ହାତେ ଏମିତି କରିବେ, ତାପରେ ପୋତି ଦେବେ ସେ ହାତେ ହାକା ସେ ହାତେ ଡାବୁ। ଏବେ ଲୋକମାନଙ୍କ ପାଇଁ ପଇସା ସବୁ କିଛି ଅଟେ, କିନ୍ତୁ ଗୋଟେ ସମୟ ଆସିବ ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କ ଟଙ୍କା କି ସେମାନଙ୍କ ସୁନା। ଶୁଣ ଭାଇ ଭଉଣୀ ମାନେ, ଖାଲି ଡାବୁ ଡାବୁ ବୋଲୁଛୁ କି ନାଇଁ ଆମେ? କହିବି ଏବେ ପ୍ରଭୁଙ୍କର କ୍ରୋଧ ଯଦି ଆସିଲେ କଣ ହେବ, ଏ ଦୁନିଆରେ କଣ ହେବ, ପରେ କଣ ହେବ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଗୋଟେ ପଦ ପଢିବେ ଦୟାକରି, ଯିରିମିୟ 10 ପର୍ବ ତାର 10 ପଦ। ପ୍ରଭୁ ରିସା ହେଲେ କି ସବୁ କ୍ରୋଧ ବୋଲେ ପ୍ରଭୁ ରିସା ହେବାଟା, ପ୍ରଭୁ ରାଗବାଟା। ଯିରିମିୟ 10 ପର୍ବ 10 ପଦ। ହଁ, ମାତ୍ର ସଦାପ୍ରଭୁ ସତ୍ୟ କି ପରମେଶ୍ୱର?
ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି।
କି ପ୍ରଭୁ?
ସତ୍ୟ ପରମେଶ୍ୱର।
ସାକା ଲେଖିସ୍ ବୋଲି କହୁଥିଲି, କି ପ୍ରଭୁ? ସଦାପ୍ରଭୁ। ଆଜି ଗୋଟେ ସାଦା ପ୍ରଭୁ, ସାଦା ପ୍ରଭୁ ବୋଲି କିଛି ତା ତମନା আছে କହିପାରିବ ନାହିଁ, ଆଖି আছে ଦେଖିପାରିବ ନାହିଁ, ହାତ ଗୋଡ଼ আছে ପିନ୍ଧି ପାରିବ ନାହିଁ, ତାକୁ ଉଚାଇ ଉଚାଇ ବୁଲିବା ପାଇଁ ପଡ଼ିବ। ସେଟା ସାଦା ପ୍ରଭୁ। ସେ ବାପଡ଼ା ବାପଡ଼ି କିଛି କରିପାରିବ, କିଛି ତାକୁ ଡରବାର ମିଶା ଦରକାର, ଆଶୀର୍ବାଦ କରିପାରିବେ ନା, ଅଭିଶାପ ମିଶା ଦେଇପାରିବେ ନାହିଁ। ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର। ଆକାଶ ତଳେ ଭାଇ ଭଉଣୀ ମାନେ, ଆପଣ ଯୋଉ ମହାପ୍ରଭୁକୁ ମାନୁଛନ୍ତି, ଯୋଉ ଯୀଶୁ ମହାପ୍ରଭୁକୁ ମାନୁଛନ୍ତି, ସେ ଏକା ସତ୍ୟ ପରମେଶ୍ୱର। ଆଉ ଦ୍ୱିତୀୟ ବ୍ୟକ୍ତି କିଏ ମିଶା ସତ୍ୟ ନାଇଁ। ତ ସଦାପ୍ରଭୁ ସତ୍ୟ ପରମେଶ୍ୱର,
ସେ ଜୀବିତ ପରମେଶ୍ୱର।
ସେ ଜୀବିତ ପରମେଶ୍ୱର। ସେଟାକେ ଜିତି କରି ମୁଇଁ ମା, ମୁଇଁ ଅଙ୍କ, ମୁଇଁ ଶଙ୍କ, ମୁଇଁ ଢଙ୍କ ବୋଲି ଆମ ଡବଲ ଗାଡ଼ି ଚେକି ବୁଲୁଛନ୍ତି, ଉଡ଼ାଜାହାଜ ଚେକି ବୁଲୁଛନ୍ତି, ପିଜୁଳି ପାଉଛନ୍ତି, ଆମର ପିଲାଙ୍କ କାମ ମିଶା ନାହିଁ। ସତ କି ନାହିଁ? ମାନେ ସାମାନ୍ୟ ମାଷ୍ଟର ହେବା ପାଇଁ ପାଠ ପଢିଥିବାର ଅଛି, ହେବାର ଅଛି କି ନାହିଁ? ପୋଲିସ ହେବା ପାଇଁ ପାଠ ପଢିଥିବାର ଅଛି, କ୍ଲର୍କ ହେବା ପାଇଁ ପାଠ ପଢିଥିବାର ଅଛି, ବ୍ୟାଙ୍କରେ କାମ କରିବାକୁ ପାଠ ପଢିଥିବାର ଅଛି, ମାତ୍ର ମନ୍ତ୍ରୀ ହେବାକୁ ପାଠ ପଢିବା ଦରକାର ନାହିଁ। ଏଥର ଆମେ ଜାଣିଲୁ, ଏଥର ଆମେ ଜାଣିଲୁ ଚା ବିକୁ ମିଶା ପ୍ରଧାନମନ୍ତ୍ରୀ ହେଇପାରିବ। ଏଟା ହଉଛି ଆମର ଦେଶର ମହାନତା। ତମେ ବି ଚେଷ୍ଟା କଲେ ହେଇପାରିବ, ମକା ବିକୁ ମିଶା ହେଇପାରିବେ, କାହିଁକି ହେଇପାରିବେ ନାହିଁ? କାନ୍ଦୁଲ ବିକୁ ମନ ହେଇପାରିବେ, ଶାଗ ଡାଲି ବିକୁ ମିଶା ହେଇପାରିବେ, ଭିକାରୀ ମିଶା ହେଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଠି କଣ ଭୋଟ ଦେଲେ ବୋଲେ ମନ୍ତ୍ରୀ, ରାଜା, ପ୍ରଧାନମନ୍ତ୍ରୀ ଆରେ କାଇକାଟା ହେବେ, କିନ୍ତୁ ସଦାପ୍ରଭୁ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର ଆଉ ଅନନ୍ତ କାଳସ୍ଥାୟୀ ରାଜା। ଗୋଟେ ତାଲି ମାର ଦେବେ ସେଟା ପାଇଁ। କାହା ପାଇଁ ଏଟା? ସେ ଅନନ୍ତ କାଳସ୍ଥାୟୀ ରାଜା ମଧ୍ୟ ମାନେ ତାକୁ କେ ରାଜା କରିନାହାନ୍ତି। ତମେ ମାପ୍ରୁ ହେଇଯିବ, ହଁ ମାପ୍ରୁ ବୋଲି କରିବାଟା ନୁହେଁ। ଯୀଶୁ ମହାପ୍ରଭୁ କେ ମାପ୍ରୁ କରତ ନାହିଁ। ଯୀଶୁ ମହାପ୍ରଭୁ ଏକା ମହାପ୍ରଭୁ। ତମେ ମାନିଲେ ମିଶା ମହାପ୍ରଭୁ, ନ ମାନିଲେ ମିଶା ମହାପ୍ରଭୁ। ଆମ ଦେଶ କେତେ ଯୀଶୁକୁ ମାନବେ ନାହିଁ, ହେଲେ କିଛି ହେଲା? ଯୀଶୁ କିଛି କ୍ଷତି ହେବ କି? କିଛି କ୍ଷତି ହେବ ନାହିଁ। କ୍ଷତି କାହାର ହବ? ସେ ମୂଲା କାନ୍ଦା ମାନର କ୍ଷତି ହେବ, ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। ଥରେ ଜଣେ ଲୋକ କିଛି କହୁଛି, ଗୋଟେ ପିଲା, ଗୋଟେ ଗାଁର ପିଲା, ସେ ଯୀଶୁ ବିଷୟ ଜାଣିଲା। ଜାଣିଲା ପରେ ସେ ଭାବିଲା, ନାଇଁ ନାଇଁ ନାଇଁ, ଯୀଶୁକୁ ନ ଜାଣିଲେ ତ ଲୋକ ବିନଷ୍ଟ ହେଇଯିବେ, ଲୋକ ନରକକୁ ପଳାଇବେ, କେମିତି ହେଲେ ଯୀଶୁର କଥା କହିବାର ଅଛି ବୋଲିକରି ସେ ପ୍ରାର୍ଥନା କଲା। କହିଲେ, ପ୍ରଭୁ ଆଜି ସକାଳେ ଯେ ମତେ ଦିଶବ ତାକୁ ତମର କଥା କହିବି। ଏମିତି ପ୍ରାର୍ଥନା କରି ଭାରୁ ଭାରୁ ସେ ଗାଁର ପୂଜାରୀ ଯାଉଛି ସେ ବାଟେ, ଏ ପିଲା ଏବାଟେ ଯାଉଛି, ସେ ପୂଜାରୀ ସେପଟରୁ ଆସୁଛି। ଏ ପିଲା ତାকে ଦେଖୁ ଦେଖି କହୁଛି, ପ୍ରେଜ ଦ ଲର୍ଡ ବୋଲା। ତାକୁ ପ୍ରେଜ ଦ ଲର୍ଡ କି ଜଣା, ତାକୁ ସେଟା ଜଣା ହେଲା। ଏ ପ୍ରେଜ ଦ ଲର୍ଡ। ସେ କହିଲା, ଯୀଶୁକୁ ବିଶ୍ୱାସ କର, ନହେଲେ ବିନଷ୍ଟ ହେଇଯିବ ବୋଲା। ଏ ପିଲା ଆଗେ କିଏ ଜାଣା, ରାତିରେ ଯେତିକି ଶୁଣିଛି ସେତିକି ଜାଣା। ତାକେ ଯୀଶୁକୁ ବିଶ୍ୱାସ ନ କଲେ ବିନଷ୍ଟ ହେଇଯିବ। ଏ କଣ କଲା? ତାକୁ ଦେଖା ପାଇବ, କହିଲା ଯୀଶୁকে ବିଶ୍ୱାସ କର, ନହେଲେ ତମେ ବିନଷ୍ଟ ହେଇଯିବ। ସେ ପୂଜାରୀ ସାଇଲା, କଣ ମୁଁ ସେ ଯୀଶୁ ଫିସୁକୁ ବିଶ୍ୱାସ କରୁ ନାହିଁ। ସେ କହିଲା, ତମେ ଯୀଶୁকে ବିଶ୍ୱାସ ନ କଲେ ଯୀଶୁଙ୍କର କିଛି କ୍ଷତି ହେବ ନା ଆଜ୍ଞା, ତମେ ଏକା ବିନଷ୍ଟ ହେଇଯିବ, ଏଟା ବାଇବଲରେ ଲେଖା ହେଇଛି ବୋଲା। ସେ କହିଲା, ମୁଁ ସେ ବାଇବଲ ଫାଇବଲକୁ ମାନୁ ନାହିଁ।
ଏ ପିଲା ଆରି କହିଲା, ତମେ ବାଇବଲକୁ ନ ମାନିଲେ ବୋଲେ ତାର ବିନ୍ଦୁ କି ବିସର୍ଗ ମିଶା ଲୋପ ହେବ ନାହିଁ, ମାତ୍ର ତମେ ଏକ ବିନଷ୍ଟ। ଏ କିଦ୍ରି କି ତ ସେଟା କହୁଛି, ଆକେ ବେଶୀ ଜଣା ନାହିଁ, ସେତିକି ଜଣା। ଯଦି ଯୀଶୁକୁ ବିଶ୍ୱାସ କରିବ ମାନେ ବିନଷ୍ଟ। ମୁଁ ବିଶ୍ୱାସ କରୁନି, ସେ ଯୀଶୁ ଫିସୁକୁ ବିଶ୍ୱାସ କରୁନାହିଁ। ସେ କହିଲା, ଯଦି ଯୀଶୁକୁ ବିଶ୍ୱାସ କରିବ ବୋଲେ ତମେ ବିନଷ୍ଟ ହେଇଯିବ। ଆର ବାଟେ ତାର ବାଟେ ସେ ପଳେଇଲା। ଆର ମୁଣ୍ଡରେ ପୁରିଲା। ଏ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ା ଗଲା ପରା କଥା। ଏ କହୁଛି, ଯୀଶୁକୁ ବିଶ୍ୱାସ ନ କଲେ ତମେ ବିନଷ୍ଟ ହେଇଯିବ। ଏ ମନ୍ଦିର ଗଲା ସିନା, ଆର ମୁଣ୍ଡ କାମ କରୁନାହିଁ। ଘରେ ଆଇଲା, ତାର ମୁଣ୍ଡ କାମ କରୁନାହିଁ। ଶୋଇଲା ବେଳକୁ ତାର ନିଦ ଆସୁନାହିଁ। ବିନଷ୍ଟ ହେଇଯିବ ବୋଲେ ମରିଯିବା କଥା କି ନାହିଁ? ଏତିକି ବେପାର ବାଟ କରିବ, ଏତିକି ଚାକିରି କରିବ, ଏତେ ଡାବୁ କମାଇବ, ତମେ ଯଦି ନର୍କ ଯିବ ବୋଲେ ଡରବା କଥା କି ନାହିଁ? ତାକୁ ନିଦ ହଉନି ବାପଡ଼ା। ସେ ଉଠିଲା, ମଝି ରାତିରେ ଉଠିଲା, ହେ ଯୀଶୁ ମହାପ୍ରଭୁ, ସେ ପିଲା କହିବାଟା ଯଦି ସତ୍,